କଥାରେ ଅଛି, ଯେ ଦେଶେ ଯାଇ ସେ ଫଳ ଖାଇ, ମାନେ ଭିନ୍ନ ସ୍ଥାନରେ ଭିନ୍ନ ପରମ୍ପରା। ସେହିଭଳି ବିବାହ ସମ୍ବନ୍ଧରେ ସାରା ଦେଶରେ ଅଜବ ପରମ୍ପରା ପାଳନ କରାଯାଏ। କିନ୍ତୁ ଆପଣ ଜାଣନ୍ତି କି ବିହାରର ପୂର୍ଣ୍ଣିଆରେ ବିବାହ ପାଇଁ ଏକ ମେଳା ଅନୁଷ୍ଠିତ ହୁଏ, ଯେଉଁଠାରେ ପୁଅମାନେ ନିଜ ମନପସନ୍ଦର ଝିଅକୁ ବାଛିପାରିବେ। ଏହି ମେଳା ପାଟା ମେଳା ନାମରେ ଜଣାଶୁଣା ଏବଂ ଏଠାରେ ପୁଅମାନେ ନିଜ ପସନ୍ଦର ଝିଅକୁ ଖାସ୍ ଉପାୟରେ ପ୍ରପୋଜ କରନ୍ତି। ଆଉ ଏଠି ପୁଅମାନେ ପାନ ଦେଇ ବିବାହ ପାଇଁ ଝିଅକୁ ପ୍ରସ୍ତାବ ଦିଅନ୍ତି। ଏବେ ଏହି ଇତିହାସ 150 ବର୍ଷରୁ ଅଧିକ ପୁରୁଣା। ଅବିବାହିତ ପୁଅ ଏବଂ ଝିଅମାନେ ଏହି ପାରମ୍ପରିକ ମେଳାରେ ବହୁତ ଆଗ୍ରହୀ ଏବଂ ବିହାର ବ୍ୟତୀତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ନେପାଳର ଲୋକମାନେ ମଧ୍ୟ ଏଠାରେ ପହଞ୍ଚନ୍ତି। ପ୍ରତିବର୍ଷ ଏପ୍ରିଲ ମାସରେ ଏହି ମେଳା ମୁଖ୍ୟତଃ ଆଦିବାସୀମାନଙ୍କ ଦ୍ୱାରା ଆୟୋଜିତ ହୋଇଥାଏ, ଯେଉଁଠି ପୁଅ ଏବଂ ଝିଅମାନେ ଏଠାରେ ପହଞ୍ଚନ୍ତି ଆଉ ସେମାନଙ୍କ ପସନ୍ଦର ଜୀବନସାଥୀ ବାଛିବା ପାଇଁ ମଧ୍ୟ ତାଙ୍କୁ ସ୍ୱାଧୀନତା ଅଛି। ମେଳାରେ ଆସିଥିବା ପୁଅମାନେ ନିଜ ପସନ୍ଦର ଝିଅକୁ ପାନ ଦେଇ ବିବାହ ପାଇଁ ପ୍ରସ୍ତାବ ଦିଅନ୍ତି ଏବଂ ଯଦି ଝିଅଟି ପାନ ଖାଏ, ଏହାର ଅର୍ଥ ହେଉଛି ସେ ମଧ୍ୟ ପୁଅକୁ ପସନ୍ଦ କରନ୍ତି। ତେବେ ପୂର୍ବତନ ମୁଖପାତ୍ର କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଜୀବନରେ ସେ ଅନେକ ପୁଅ ଓ ଝିଅଙ୍କୁ ପ୍ରେମ ବ୍ୟକ୍ତ କରି ବିବାହ ବନ୍ଧନରେ ବାନ୍ଧି ହୋଇଥିବାର ଦେଖିଛନ୍ତି। ସେ କହିଥିଲେ ଯେ ବିବାହ ପାଇଁ ପୁଅ ଏବଂ ଝିଅ ଏକ ସର୍ତ୍ତ ମାନିବାକୁ ପଡ଼ିଥାଏ ଏବଂ ଏହି ଅନୁଯାୟୀ ସେମାନେ ଆଦିବାସୀ ପରମ୍ପରା ଅନୁଯାୟୀ ବିବାହ କରିବାକୁ ପଡ଼ିଥାଏ। ଏହା ସହିତ ସେମାନଙ୍କୁ ପ୍ରକୃତିକୁ ସେମାନଙ୍କର ଦେବତା ଭାବରେ ବିବେଚନା କରିବାକୁ ପଡ଼ିବ। ଯଦି ମେଳାରେ ପସନ୍ଦ ହେବା ପରେ ଯଦି କେହି ବିବାହ କରିବାକୁ ମନା କରନ୍ତି, ତେବେ ସେମାନଙ୍କୁ ଆଦିବାସୀ ସମାଜରେ ନିୟମ ଅନୁଯାୟୀ ଦଣ୍ଡିତ କରାଯିବା ମଧ୍ୟ ଉଲ୍ଲେଖ ରହିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।